ଲଗେଇଛି, ଯାଉ ହେଇଗଲାଣି କବାବ। ପୁରା ସ୍ମୋକି ସ୍ମୋକି। ଦେଖ କେତେ ଭଲ ଭାବରେ ହେଇଯାଇଛି କବାବ ଗୁଡ଼ା। ଏକ କିଏ ଖାଇବ ଆସ। ଇଏ ତ ପୁରା ସୁପର। ତାଠୁ ବି ଆହୁରି ସୁପର କବାବ। ଏବଂ ତମକୁ ଦେଖେଇ ଦେଉଛି ତା ଭ୍ୟୁଜ୍ ଗୁଡ଼ା ଦେଖ, କେତେ ଫ୍ରେଶ୍ ଆଉ ବହୁତ ଟେଷ୍ଟି ହେଇଥିବ, କାରଣ ମୁଁ ବନେଇଛି ମାନେ ଟେଷ୍ଟି ହେଇଥିବ ନିଶ୍ଚିନ୍ତ। ଭାଇଟା ବନ୍ଦ କରିଦେବା ଆଜି। ଏଇଟା ହେଉଛି ମୋ ସେଟଅପ୍, ଏଇଠି ମୁଁ କାମ କରୁଛି ଏଇଠି ଦେଖ। ଆଉ ଏସବୁ ପେଡ଼ା ଅଛି, ବଟର୍ ନାନ୍ ଆଉ ରୁଟି ପେଡ଼ା ସବୁ ଅଛି। ଆଉ ଅଳ୍ପ ଆଣି ରଖିଛି ତାକୁ ମିଳେଇବି ବୋଲି, ଯଦି ଅର୍ଡ଼ର ଚାଲେ ତ ମିଳେଇବି, ନହେଲେ ନାହିଁ ରଖିଦେବି। ଏତିକି ରଖିଛି। ଏଇ ତ ଆମର ଛୋଟ ହୋଟେଲ, ବେଶୀ ବି ବଡ଼ ନୁହେଁ ଆଉ ବେଶୀ ବି ଛୋଟ ନୁହେଁ। ଆଉ ଏଇଟା ହେଉଛି ମୋ ବଡ଼ ଭାଇ ସେକ୍ସନ୍, ସେ ତା'ର ଏଠି ସବୁ ଯାକ ଅର୍ଡ଼ର ମାରେ। ଏବଂ ଗୋଟେ ଚିକେନ୍ ବି ବଏଲ୍ ହେଇକି ରଖାହେଇଛି। ଇଏ କ'ଣ ଡାଲି ଫାଲି ବୋଧେ ଅଛି କ'ଣ ମୁଁ ଜାଣିନି, ଡାଲି ଫାଲି କ'ଣ ଥିବ। ଆଉ ଏ ସେକ୍ସନ୍ଟା ମୋ ବଡ଼ ଭାଇ ତାର ସମ୍ଭାଳୁଛି ନିଜେ। ଆଉ ଏ ତନ୍ଦୁରୀଟା ହେଉଛି ମୋର, ଚପାତି ଫପାତି ବି ସବୁ ମୁଁ ବନେଇଛି। ଆଉ ସକାଳୁ ସକାଳୁ ଆଜି ଗୋଟେ ଆମର ବାଇଗଣ ତରକାରୀ ହେଇଯାଇଛି, କିନ୍ତୁ ମୁଁ ତ ବାଇଗଣ ତରକାରୀ ଖାଏନି, ଆଉ ତେଲ ବି ଯେହେତୁ ବହୁତ ଡକ୍ଟର ମନା କରିଛି ତେଲ ଖାଇବା ପାଇଁ। ଆଉ ଆଜି ପାଇଁ ଏତିକି।